ହାଇ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍, ଯାହା ସମସ୍ତଙ୍କ ପାଇଁ ଖୁସି ଖବର। ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ରହିଛି। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଆଉ ଆକ୍ଟିଭ୍ ହୋଇପାରିବେ ଏବଂ ଘରଟିଏ ଖଣ୍ଡେ ପାଇପାରିବେ ଆଉ ଆବେଦନ କରିପାରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ନିଶ୍ଚୟ ଭାବେ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଯେ ଘର ଖଣ୍ଡିଏ ପାଇବା ଏଣିକି ବହୁତ କଷ୍ଟ ହୋଇଗଲାଣି, କାରଣ ଘରଟିଏ ପାଇବା ସମସ୍ତଙ୍କ ପାଇଁ ଏବେ ସ୍ୱପ୍ନ ପାଲଟିଗଲାଣି। ପୂର୍ବରୁ ମିଳୁଥିଲା ଘର, କିନ୍ତୁ ଏବେ ମିଳିପାରୁନାହିଁ। ଅନେକଙ୍କୁ ଆଶା ଦିଆଯାଉଛି, କିନ୍ତୁ ଘରଟିଏ ଖଣ୍ଡେ ମିଳିପାରୁନାହିଁ। କାରଣ ଏହାରି ଭିତରେ ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଥିଲେ କି ଘର ମିଳିବ, କିନ୍ତୁ ନଭେମ୍ବର ଗଲା, ନଭେମ୍ବରରେ ମିଳିଲା ନାହିଁ। ଘର ଆସିଲା କେନ୍ଦ୍ରରୁ ଅନୁମତି। କେନ୍ଦ୍ରରୁ ଅନୁମତି ମିଳିଲା କି 10 ଲକ୍ଷ ପର୍ଯ୍ୟନ୍ତ ଘର ଦିଆଯାଇପାରିବ ଯେଉଁମାନେ ଆପ୍ଲାଏ କରିଥିଲେ। କିନ୍ତୁ ସେ ଲିଷ୍ଟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଜାରି କରିନାହାନ୍ତି, ଯାହାଫଳରେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ନୂଆ ଲିଷ୍ଟ ଜାରି କରିନାହାନ୍ତି। ତେବେ ଆପଣ ସମସ୍ତେ ଜାଣିଥିବେ, ନଭେମ୍ବର ପରେ ଡିସେମ୍ବର, ଜାନୁଆରୀରେ ମଧ୍ୟ ମିଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ ମିଳିପାରିଲା ନାହିଁ। ଫେବୃଆରୀ ମାସରେ ମଧ୍ୟ ମିଳିପାରିଲା ନାହିଁ। ବଜେଟ୍ ପରେ ମିଳିବ ବୋଲି ସୂଚନା ଆଶା କରାଯାଉଥିଲା। ବଜେଟ୍ ମଧ୍ୟ ଗଲା। ବଜେଟ୍ରେ ମଧ୍ୟ ଘର 10 ଲକ୍ଷ ଯେଉଁ ଘର ଆସିଥିଲା, 10 ଲକ୍ଷରୁ 30% ହିସାବରେ ଘର ମଧ୍ୟ ମିଳିବ ବୋଲି ମଧ୍ୟ ଯାହାକି ଆନାଉନ୍ସମେଣ୍ଟ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଲିଷ୍ଟ ମଧ୍ୟ ଆସିନାହିଁ। ଏପର୍ଯ୍ୟନ୍ତ ବହୁତ ସାରା ଲୋକ ଘରଟିଏ ପାଇନାହାନ୍ତି। କିନ୍ତୁ ବିଗତ ଦିନମାନଙ୍କରେ ଯଦି ଆମେ ଦେଖିବା, ଘର ଯେଉଁମାନେ ପାଇଥିଲେ ସେମାନଙ୍କୁ ଘର ତ ମିଳିଛି, ତାହା ସହିତ ଗୋଟେ ଘର ନୁହଁ, ତାଙ୍କୁ ମିଳିଥିବ, ତାଙ୍କ ସ୍ତ୍ରୀଙ୍କୁ ମିଳିଥିବ, ଏହିପରି ଭାବେ ଗୋଟେ ଘରକୁ ଚାରିଟା ଲେଖା ଘର ମିଳୁଛି। ଯେଉଁମାନେ ପାଉଛନ୍ତି ଘର, ସେମାନଙ୍କୁ ହିଁ ବାରମ୍ବାର ମିଳି ଚାଲୁଛି। କିନ୍ତୁ ଏହାରି ଭିତରେ ବହୁତ ସାରା ଲୋକମାନେ, ଆପଣମାନେ ନିଶ୍ଚିନ୍ତ ଭାବରେ ମତ ଦେବେ ଯେ ଆପଣମାନଙ୍କ ପଞ୍ଚାୟତରେ ଏମିତି ହେଉଛି କି ନାହିଁ। ତେବେ ବହୁତ ସାରା ଅଫିସରମାନେ ମଧ୍ୟ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ମଧ୍ୟ ଫ୍ରଡ଼୍ ମଧ୍ୟ ହେଉଛି। ସେମାନେ ଅବା ଜାଣିକି କରୁଛନ୍ତି କିମ୍ବା ଅଜଣାତରେ କରୁଛନ୍ତି, ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। କାରଣ ବହୁତ ସାରା ଅଫିସରମାନେ ଏମିତି ହେଉଛି ଯେ ଯେଉଁମାନେ ଘର ପାଇଛନ୍ତି, ପୁଣି ସେମାନଙ୍କୁ ଆଉ ଥରେ ମିଳୁଛି ଘର, କିନ୍ତୁ ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ପାଇପାରୁନାହାନ୍ତି ଘରଟିଏ? ଆପଣମାନେ ଆପଣଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ତେବେ ଏହାରି ଭିତରେ ଘର ତ ମିଳିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ନୂଆ ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁମାନେ ଆପଣମାନେ ଜାଣିଥିବେ, ବଜେଟ୍ରେ ଘୋଷଣା ହୋଇଥିଲା 30% କୋଟା ମିଳିବ ବୋଲି, ଏପର୍ଯ୍ୟନ୍ତ ତାହାର ଲିଷ୍ଟ ମଧ୍ୟ ଆସିନାହିଁ। ଯୁଦ୍ଧ ହେଉଛି, ଯୁଦ୍ଧ ପରେ ପରେ ମିଳିବ କେବେ, ଏହାରି ଭିତରେ ସମସ୍ତଙ୍କ ମନରେ ଆଶା ଆଶଙ୍କା ରହିଛି। ତେବେ ମେ ବି ଆଶା କରାଯାଉଛି, ତେବେ ଏଇ ମାର୍ଚ୍ଚ ମାସରେ ତ ମିଳିବ ନାହିଁ, ତେବେ ଏପ୍ରିଲ କିମ୍ବା ଜୁନ୍ ମାସରେ ଆସିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଇଏ କନଫର୍ମ ନୁହଁ, କିନ୍ତୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ ଯେହେତୁ ଆମେ କହିପାରିବା ନାହିଁ। ତେବେ ଏହିପରି ଭାବେ ଗୋଟେ ଇନଫର୍ମେସନ୍ ଥିଲା ଯେ ଆପଣମାନେ ଘର ପାଇଁ ଏବେ ଖୁବ୍ ଶୀଘ୍ର ମିଳିପାରେ ବୋଲି ତେବେ ସୂଚନା ରହୁଛି। କାରଣ ବଜେଟ୍ରେ ମଧ୍ୟ ଘୋଷଣା ହୋଇଥିଲା, ଏହା ପରେ ପରେ ଯୁଦ୍ଧ ମଧ୍ୟ ସ୍ଥିତି ଗମ୍ଭୀର ହୋଇଯାଇଛି, ତେଣୁକରି ଏଇ 2 ମାସ ଭିତରେ ଆସିପାରେ ବୋଲି ସୂଚନା ରହୁଛି। ଯେଉଁମାନେ ଘର ପାଇଛନ୍ତି ନା ନାହିଁ, ଆପଣମାନେ ନିଶ୍ଚିନ୍ତ ଭାବରେ ମତ ଦେବେ।